ପୁଣି ମାଡୁଛି କୋଭିଡ କାୟା। ଚୀନ ଓ ବ୍ରିଟେନ ଭଳି ରାଷ୍ଟ୍ରରେ ମାଡୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହେଉଛି ରେକର୍ଡ ପଜିଟିଭ। ଏବେ ଆସିଛି ଚିନ୍ତାଜନକ ତଥ୍ୟ। ଦୁଇଟି କୋଭିଡ ଭାରିଏଣ୍ଟର ମିଶ୍ରଣରେ ସୃଷ୍ଟ ରିକମ୍ବିନାଣ୍ଟ ଷ୍ଟ୍ରେନ୍କୁ ନେଇ ଚେତାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆ ଷ୍ଟ୍ରେନ୍ ଡେଲ୍ଟା AY.4 ଓ ଓମିକ୍ରନ୍ BA.1 ମିଶ୍ରଣରେ ସୃଷ୍ଟି। କୋଭିଡର ଓମିକ୍ରନ୍ ଓ ଡେଲ୍ଟା ଭାରିଏଣ୍ଟ ଦ୍ୱାରା ସୃଷ୍ଟ ରିକମ୍ବିନାଣ୍ଟ ଚିହ୍ନଟ ହୋଇଛି, କିନ୍ତୁ ଏହାର ମାମଲା ବର୍ତ୍ତମାନ ବହୁ କମ୍ ରହିଛି। ରିକମ୍ବିନାଣ୍ଟକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସଜାଗ ଥିବା କହିଛନ୍ତି WHO କୋଭିଡ-19 ବୈଷୟିକ ଟିମ୍ ମୁଖ୍ୟ ମାରିଆ ଭାନ୍। ଏହା ଦ୍ରୁତ ବେଗରେ ମାଡ଼ିବାର ଆଶଙ୍କା ରହିଛି। ମ୍ୟୁଟେସନ ଦ୍ୱାରା ନୂଆ ଭାରିଏଣ୍ଟ ସୃଷ୍ଟି ହେଉଛି। ତେବେ ଏହାର ଗମ୍ଭୀରତା ଓ ପରିଣାମ ନେଇ ଗବେଷଣା ଜାରି ରହିଥିବା ସେ କହିଛନ୍ତି।
We are aware of this recombinant. It's a combination of Delta AY.4 and Omicron BA.1. It's been detected, but there are very low levels of this detection. The recombinant itself, this is something that is expected given a large amount of circulation, the intense amount of circulation that we saw with both Omicron and Delta. And given the sheer number of changes and mutations within Omicron, it was much easier for researchers, scientists, public health professionals, people who are studying the genome to be able to detect these recombinants.
SARS କୋଭ 2ର ଡେଲ୍ଟା ଓ ଓମିକ୍ରନ୍ ଭାରିଏଣ୍ଟ ମିଳିତ ଭାରିଏଣ୍ଟରେ ସଂକ୍ରମିତ ଗୁରୁତର ହେବା ଆଶଙ୍କା ରହିଛି, କିନ୍ତୁ ଏନେଇ ଅଧିକ ଅଧ୍ୟୟନ ଜାରି ରହିଛି। ଭୂତାଣୁର ବିବର୍ତ୍ତନ ନେଇ WHO ବୈଷୟିକ ପରାମର୍ଶ ଗ୍ରୁପ୍ ସଜାଗ ରହିଛି। ଯୁଗ୍ମ ଭ୍ୟାରିଏଣ୍ଟକୁ ତନ୍ନ ତନ୍ନ ଭାବେ ନିରୀକ୍ଷଣ କରାଯାଉଛି। ଜିନୋମ୍ ସିକ୍ୱେନ୍ସିଂ ଦ୍ୱାରା ଏନେଇ ଅଧିକ ତଥ୍ୟର ଆଶା ରହିଛି। ନୂଆ ଭ୍ୟାରିଏଣ୍ଟ ପାଇଁ ସର୍ଭେଲାନ୍ସ, ଟେଷ୍ଟିଂ ଓ ଜିନୋମ୍ ସିକ୍ୱେନ୍ସିଂ ଉପରେ ଗୁରୁତ୍ୱ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
We have not seen any change in the epidemiology with this recombinant. We haven't seen any change in severity, but there are many studies that are underway. Unfortunately, we do expect to see recombinants because this is what viruses do. They change over time. WHO has been aware of this because of our Technical Advisory Group for Virus Evolution. Systems that have been put in place for surveillance, for testing, for sequencing, right now be reinforced. These are the systems that we have in place.
ଦକ୍ଷିଣ କୋରିଆ ଓ ଚୀନରେ ବଢୁଛି ପଜିଟିଭ କେସ୍। ସାଉଥ କୋରିଆରେ ଗତ 24 ଘଣ୍ଟାରେ 2 ଲକ୍ଷରୁ ଅଧିକ ମାମଲା ଚିହ୍ନଟ ହୋଇଛି। ସଂକ୍ରମଣ ବ୍ୟାପିବାରୁ ରୋକିବାକୁ ସରକାର ସାମାଜିକ ଦୂରତା ବଜାୟ ରଖିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଚୀନର ଜିଲିନ୍ ପ୍ରଦେଶରେ ଗତକାଲି ପ୍ରାୟ 4000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରୁଷ ଓ ଉତ୍ତର କୋରିଆ ସୀମାନ୍ତରେ ଜିଲିନ୍ ପ୍ରଦେଶ ଥିବାରୁ 4.5 ଲକ୍ଷ ଲୋକଙ୍କୁ ଲକଡାଉନରେ ରଖାଯାଇଛି। Bureau report, Kalinga TV.